ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜିଲ୍ଲା କଲେକ୍ଟର ଅଫିସ୍ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ କିମ୍ବା +3 କିମ୍ବା ପିଜି, ଯଦି ଆପଣଙ୍କ ପାଖରେ ଏଥିମଧ୍ୟରୁ କିଛି ବି କ୍ୱାଲିଫିକେସନ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ, କାରଣ ଏଥିପାଇଁ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଯଦି ଆପଣଙ୍କର ପିଲାମାନେ ଦେଖନ୍ତୁ, ମେଟ୍ରିକ୍ ପାସ୍ କରିଥିଲେ ବି ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ତ ନୋ ଏକ୍ଜାମ୍ ରହିଛି, କୌଣସି ପ୍ରକାର ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। କେବଳ ଇଣ୍ଟରଭ୍ୟୁ ଏବଂ ଆପଣଙ୍କର ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଏଥିପାଇଁ ତ ନୋ ଫି ରହିଛି, କୌଣସି ପ୍ରକାର ଫି ବି ଦେବାକୁ ପଡ଼ିବ ନାହିଁ। ମାଗଣାରେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ, ନିଜ ଜିଲ୍ଲା କଲେକ୍ଟର ଅଫିସରେ ହିଁ ପୋଷ୍ଟିଂଟି ରହିବ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏଥିରେ ଆପ୍ଲାଏ କରିବାର ପ୍ରୋସେସ୍ ବି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି Office of the Collector and District Magistrate, Government of Odisha ତରଫରୁ ହିଁ ଏ ନୋଟିଫିକେସନଟି ଆସିଅଛି ବା ଜିଲ୍ଲା କଲେକ୍ଟର ଅଫିସ୍ ତରଫରୁ ଏ ନୋଟିଫିକେସନଟି ରିଲିଜ୍ ହୋଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସାଲେରୀ ଏଥିରେ ଆପଣଙ୍କର ଡିଫରେଣ୍ଟ ପୋଷ୍ଟ ପାଇଁ ବା ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ସାଲେରୀ ରହିବ। ଆପଣଙ୍କର ଯୋଗ୍ୟତା ଉପରେ ହିଁ ଏ ସାଲେରୀ ନିର୍ଭର କରିବ। ଦେଖନ୍ତୁ, ଯେଉଁ ମିନିମମ୍ ସାଲେରୀ ରହିଛି, 10,000ରୁ 33,100 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲେରୀ ମିଳିପାରିବ। ଯଦି ଆପଣମାନେ ଆପଣଙ୍କର ପିଜି କିମ୍ବା ଗ୍ରାଜୁଏସନ୍ ଅନୁସାରେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ସାଲେରୀ ମ୍ୟାକ୍ସିମମ୍ 33,100 ପର୍ଯ୍ୟନ୍ତ ମିଳିପାରିବ। ମେଟ୍ରିକ୍ ପାସ୍ ପାଇଁ ବି ପୋଷ୍ଟ ରହିଛି। ଦେଖନ୍ତୁ, ଏଥିରେ କେଉଁ କେଉଁ ପ୍ରକାର ପୋଷ୍ଟ ରହିଛି, କାରଣ ଡିଫରେଣ୍ଟ ଟାଇପ୍ର କଲେକ୍ଟର ଅଫିସ୍ ତରଫରୁ ଭେକେନ୍ସି ରହିବ। ଗ୍ରାମ ଯୋଗାଣ ସହାୟକ ଭେକେନ୍ସି ରହିଛି, ସୁପରିଟେଣ୍ଡେଣ୍ଟ ପାଇଁ ପୋଷ୍ଟ ରହିଛି, କିଛି ଟିଚିଂ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଯଦି ଆପଣଙ୍କର ଟିଚିଂ ନଲେଜ ବା ଆପଣଙ୍କର ଯଦି ଟିଚିଂର କିଛି ଏକ୍ସପିରିଏନ୍ସ ଥିବ, ତ ସେଇ ପୋଷ୍ଟରେ ବି ଆପ୍ଲାଏ କରିପାରିବେ। ଏବଂ କାଉନସିଲର ପାଇଁ ଭେକେନ୍ସି ରହିବ, ପ୍ରୋବେସନ୍ ଅଫିସର ପାଇଁ ପୋଷ୍ଟ ରହିବ ଏବଂ ଅନ୍ୟ ଏକ ପୋଷ୍ଟ ରହିଛି, ହାଉସ୍ ମଦର ପାଇଁ ଏଥିରେ ଭେକେନ୍ସି ରହିବ। ତ ଏଇ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଆପଣଙ୍କର ଇଣ୍ଟରେଷ୍ଟ ଏବଂ କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ରହିଛି କ୍ୱାଲିଫିକେସନ୍। ତ ପିଲାମାନେ ଦେଖନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ ପାସ୍ ଥିବ କିମ୍ବା +3 ପାସ୍ ଥିବ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ବା ପିଜି ପାସ୍ ଥିବ, ଯେକୌଣସି ଷ୍ଟ୍ରିମ୍ରେ ବି ଏଥିରେ ଆପ୍ଲାଏ କରିପାରିବେ। କାରଣ ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ପାଇଁ ଭିନ୍ନ ଭିନ୍ନ କ୍ୱାଲିଫିକେସନ୍ ସହିତ ସବୁ ଷ୍ଟ୍ରିମ୍ର ପିଲାମାନେ ବି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଏଥିମଧ୍ୟରୁ କିଛି ବି କ୍ୱାଲିଫିକେସନ୍ ଥିବ, ତ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏଥିପାଇଁ ତ ମାଗଣା ଆବେଦନ ବି ରହିଛି, କୌଣସି ପ୍ରକାର ଫି ବି ଦେବାକୁ ପଡ଼ୁନାହିଁ। ତ ଦେଖନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ମୁଁ ବି ଆପଣଙ୍କୁ ତ କହିବି ଭିଡ଼ିଓରେ କିପରି ଆପଣମାନେ ଆପ୍ଲାଏ କରିବେ। ଏଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଜେନେରାଲ, ଓବିସି, ଏସସି, ଏସଟି ସବୁ କାଷ୍ଟ ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ମାଗଣାରେ ହିଁ ସମସ୍ତେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଅଛି ଏଜ୍ ବା ବୟସ ସୀମା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ଏଜ୍ ଲିମିଟ୍ ରହିବ। କେଉଁ ପୋଷ୍ଟ ପାଇଁ 18 ବର୍ଷ ରହିଛି, ତ କେଉଁ ପୋଷ୍ଟ ପାଇଁ ମିନିମମ୍ 21 ବର୍ଷ ବୟସ ରହିଛି। କିନ୍ତୁ ଆପଣଙ୍କର ଯେଉଁ ଓଭରାଲ୍ ରହିଛି, 18ରୁ 45 ବର୍ଷ ବୟସ ହେଉଥିଲେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ମିନିମମ୍ 18 ବର୍ଷ ବୟସ ହେଉଥିଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 45 ଇୟର୍ସ ରହିଛି। ଏହା ଛଡ଼ା ଅଦର କ୍ୟାଟାଗୋରୀ, ଅଦର ଆପଣଙ୍କର ଓବିସି ବା ଏସ୍ଇବିସି, ଦେଖନ୍ତୁ, ଏସ୍ଇବିସି ଏବଂ ଏସସି, ଏସଟି ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ 10 ବର୍ଷର ଏ ସୁବିଧା ମିଳିପାରିବ। ଯଦି ଆପଣମାନେ +3 କିମ୍ବା ଗ୍ରାଜୁଏସନ୍, ସରି ଫ୍ରେଣ୍ଡସ୍, +3 କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ 21 ବର୍ଷ ମିନିମମ୍ ରହିବ। ମେଟ୍ରିକ୍ ପାସ୍ ପୋଷ୍ଟ ପାଇଁ ଆପଣଙ୍କର 18 ବର୍ଷ ମିନିମମ୍ ବୟସ ସୀମା ରହିଛି। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲେରୀ ବା ଦରମା ରହିବ। ଯଦି ଆପଣ ଗ୍ରାମ ଯୋଗାଣ ସହାୟକ ବା ଯୋଗାଣ ସହାୟକ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଏଥିରେ ଷ୍ଟାର୍ଟିଂ ସାଲେରୀ 6,000 ଟଙ୍କା ରହିବ। ଯଦି ଆପଣ ପ୍ରୋବେସନ୍ ଅଫିସର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଏଥିପାଇଁ ଆପଣଙ୍କର 23,170 ଟଙ୍କା ଷ୍ଟାର୍ଟିଂ ଦରମା ରହିବ। ଟିଚିଂ ଷ୍ଟାଫ୍ ପାଇଁ ଆପଣଙ୍କର 16,000 ରହିଛି ପର ମନ୍ଥ ସାଲେରୀ। ଡିଫରେଣ୍ଟ ଟାଇପ୍ର ଟିଚିଂ ପୋଷ୍ଟ ରହିଛି ବା ଆପଣଙ୍କର ଷ୍ଟ୍ରିମ୍ ଅନୁସାରେ ଆପ୍ଲାଏ କରିବେ, ସେ ଅନୁସାରେ ସାଲେରୀ ବି ଭିନ୍ନ ଭିନ୍ନ ରହିବ। ଏହାପରେ ଅଛି କାଉନସିଲର। କାଉନସିଲର ପାଇଁ ସେମ୍ ରହିଛି 23,100 ଟଙ୍କା। ଏହାପରେ ଅଛି ସୁପରିଟେଣ୍ଡେଣ୍ଟ। ଏଥିପାଇଁ ଆପଣଙ୍କର 33,100 ଟଙ୍କା, ସରି ଫ୍ରେଣ୍ଡସ୍, ଟାଇପିଂ ମିଷ୍ଟେକ୍ ଅଛି, 33,100 ଟଙ୍କା ଆପଣଙ୍କୁ ସୁପରିଟେଣ୍ଡେଣ୍ଟ ପୋଷ୍ଟରେ ପେ କରାଯିବ। ତ ପିଲାମାନେ ଜାଣିପାରିଲେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲେରୀ ବା ଦରମା ରହିବ, ସେ ଅନୁସାରେ ଆପଣମାନେ ଆପ୍ଲାଏ ବି କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ମୁଁ ତ ଆପଣଙ୍କୁ ପୂର୍ବରୁ କହିସାରିଛି, ଏଥିପାଇଁ ନୋ ଏକ୍ଜାମ୍ ରହିଛି, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ମାର୍କ ବେସିସ୍ ରହିଛି। ଆପଣଙ୍କର କ୍ୟାରିୟର ମାର୍କ ପ୍ଲସ୍ ଆପଣଙ୍କର ଇଣ୍ଟରଭ୍ୟୁର ପରଫର୍ମାନ୍ସ ଅନୁସାରେ ଆପଣଙ୍କୁ ଏଥିରେ ପୋଷ୍ଟିଂ ଦିଆଯିବ। ଯଦି ଆପଣଙ୍କର ସିଲେକ୍ସନ୍ଟି ହେଉଛି, ତ ଶେଷ ପର୍ଯ୍ୟାୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା ଡିଭି ରହିଛି। ତ ଫ୍ରେଣ୍ଡସ୍, ଏଇ ତିନୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଯଦି ଆପଣଙ୍କର ଭଲ ଟିକେ ସ୍କୋର୍ ଥିବ ଏବଂ ଆପଣଙ୍କର ଯଦି ଇଣ୍ଟରଭ୍ୟୁ ବି ଭଲ ପରଫର୍ମାନ୍ସ ରହୁଛି, ତ ସିଲେକ୍ସନ୍ଟି ପାଇପାରିବେ। ଯଦି ଆପଣଙ୍କର ଡକୁମେଣ୍ଟ ବି ସବୁ ଠିକ୍ଠାକ୍ ଥିବ, କିଛି ବି ଫେକ୍ ନଥିବ, ସବୁ ଅରିଜିନାଲ୍ ଡକୁମେଣ୍ଟ ଥିବ, ଯାହା ବି ଆପଣମାନେ ଆପ୍ଲିକେସନ୍ ବା ଆପ୍ଲାଏ କଲା ସମୟରେ ମେନସନ୍ କରିଥିବେ, ତ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଏହାପରେ ଅଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ପିଲାମାନେ ଦେଖନ୍ତୁ, ଡକୁମେଣ୍ଟ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଆପ୍ଲାଏ କରିବେ ନା, ଆପ୍ଲାଏ କଲା ସମୟରେ ଆପଣଙ୍କୁ ଏ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରି ସେଣ୍ଡ କରିବାକୁ ପଡ଼ିବ। ଯଦି ଆପଣମାନେ ଭୁଲ ଡକୁମେଣ୍ଟ ଆଟାଚ୍ କରୁଛନ୍ତି କିମ୍ବା ଆପଣଙ୍କର ଯଦି କିଛି ବି ମିଷ୍ଟେକ୍ ହେଉଛି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇପାରେ। ଏଥିପାଇଁ ଥରେ ଚେକ୍ କରିନେବେ ଯେ ଆପଣଙ୍କ ପାଖରେ ଏସବୁ ଡକୁମେଣ୍ଟ ଅଛି କି ନାହିଁ। ଯଦି ନଥିବ, ତ ନିଶ୍ଚିତ ରୂପେ ପ୍ରସ୍ତୁତ କରି ହିଁ ବା ଆପଣମାନେ ଭଲ ଭାବରେ କରି ହିଁ ଆପ୍ଲାଏ କରିବେ, ନୂଆରେ ଆପ୍ଲାଏ କରି ହିଁ ସେଣ୍ଡ କରିବେ। ତ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ୁଛି। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଏଥିରେ ଆପଣଙ୍କର ଦେଖନ୍ତୁ, ଯେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ପାଇଁ ଯାହା ବି ମେନସନ୍ ଥିବ, ସେ କ୍ୱାଲିଫିକେସନ୍କୁ ହିଁ ସେଣ୍ଡ କରିବେ। ଅଧିକ କିଛି ସେଣ୍ଡ କରିବାର ଆବଶ୍ୟକ ନାହିଁ। ଏହା ସହିତ ପାସପୋର୍ଟ ସାଇଜ୍ର ଫଟୋ, କାରଣ ଏହା ଏକ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ, ତ ଆପଣଙ୍କୁ ଫଟୋ, ପାସପୋର୍ଟ ସାଇଜ୍ର ଫଟୋଟିକୁ, କଲର୍ ଫଟୋଟିକୁ ଆଟାଚ୍ କରିବାକୁ ପଡ଼ିବ। କାଷ୍ଟ ଆପଣଙ୍କର ଯଦି OBC, SC, ST କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯଦି ଆପଣଙ୍କର କୋଟା ଥିବ, ତ ସେ ଅନୁସାରେ କାଷ୍ଟ ସାର୍ଟିଫିକେଟ୍ ଜେରକ୍ସଟିକୁ ବି ଆଟାଚ୍ କରିବେ। ID proof ରହିଛି। ID ପ୍ରୁଫ୍ରେ ଆଧାର କାର୍ଡ଼ ଅଛି, ତ ଆପଣଙ୍କ ପାଖରେ ତ ନିଶ୍ଚିତ ରୂପେ ଆଧାର କାର୍ଡ଼ ଥିବ। ଆଧାର କାର୍ଡ଼ଟାକୁ ହିଁ, ଆଧାର କାର୍ଡ଼ ନମ୍ବର ମେନସନ୍ କରିବା ସହିତ ଆପଣଙ୍କର ଆଧାର କାର୍ଡ଼ ଜେରକ୍ସଟିକୁ ଆଟାଚ୍ କରିବେ। ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍, ଯଦି ଆପଣ ଯୋଗାଣ ସହାୟକ ପୋଷ୍ଟ ଆପ୍ଲାଏ କରିବେ, ତ ଏଥିପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ତ ପିଲାମାନେ, ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ। ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅଫଲାଇନ୍ ପ୍ରୋସେସ୍ ରହିଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ଆପଣଙ୍କୁ ଏବେ ମୁଁ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲଟିକୁ ଓପେନ୍ କରିବେ। ଓପେନ୍ କଲା ପରେ ଯେଉଁ ସର୍ଚ୍ଚ ବାର ଅପସନ୍ ଅଛି, ସିମ୍ପଲି ସର୍ଚ୍ଚ ବାର ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ସିମ୍ପଲି ଲେଖିବେ, କ'ଣ ଲେଖିବେ? ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ ଜବ୍ସ, ଦେନ୍ ସ୍ପେସ୍ ଲେଖିବେ ଆଡ୍ଡା। ତ ପିଲାମାନେ ଦେଖିପାରୁଥିବେ କ'ଣ ଲେଖିଲି, ଓଡ଼ିଶା ଜବ୍ସ ଆଡ୍ଡା। ପିଲାମାନେ ଦେଖିପାରୁଥିବେ ମୁଁ କ'ଣ ଟାଇପ୍ କଲି। ଏଇଭଳି ହିଁ ଟାଇପ୍ କରିବେ, କିଛି ବି ମିଷ୍ଟେକ୍ କରିବେନି। ଲେଖିବେ ଓଡ଼ିଶା ଜବ୍ସ ଆଡ୍ଡା। ଲେଖିଲା ପରେ ଦେଖନ୍ତୁ, ଯେତେବେଳେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଗୁଗଲର ପ୍ରଥମ ପେଜ୍ରେ ହିଁ ଓଡ଼ିଶା ଜବ୍ସ ଆଡ୍ଡାର ସାଇଟ୍ଟି ଦେଖାଯିବ। ଦେଖିପାରୁଥିବେ, ଆପଣଙ୍କୁ ବ୍ଲାକ୍ କଲର୍ରେ ଲେଖାଯାଉଥିବ OJA। ତ ସିମ୍ପଲି ଆପଣ ଏଇ ଓଡ଼ିଶା ଜବ୍ସ ଆଡ୍ଡାର ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଟିକେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ସ୍କ୍ରଲ୍ କଲା ପରେ ଆପଣଙ୍କ ଏଠାରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଅପସନ୍ ଗୁଡ଼ିକ ଶୋ ହେବ। ଆପଣଙ୍କର ଯୋଗ୍ୟତା ଅନୁସାରେ ଆପ୍ଲାଏ ବି କରିପାରିବେ। ଦେଖିପାରୁଥିବେ, ଆପଣଙ୍କ ଏଠାରେ କେତେ ଗୁଡ଼ିଏ କଲମ ଗୁଡ଼ିକ ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମିଡିଲରେ ଏକ ଅପସନ୍ଟି ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ। ତ ସିମ୍ପଲି ଆପଣ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସର ଅପସନ୍ଟି ଅଛି, ଏଠାରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ତ ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା କଲେକ୍ଟର ଅଫିସ୍ ତରଫରୁ ଆସିଥିବା ଏ ନୋଟିଫିକେସନଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ଏ କଲେକ୍ଟର ଅଫିସର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେବ। ଆପଣଙ୍କୁ ଏହି ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, କିପରି ଆପ୍ଲାଏ କରିବେ, ସେ ବିଷୟରେ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। କେତେ ପୋଷ୍ଟ ରହିଛି, ତା ବିଷୟରେ ବି ଲେଖାଯାଇଛି। ଟିକେ ତଳକୁ ତଳକୁ ସ୍କ୍ରଲ୍ କରିବେ। ମୁଁ ଆପଣଙ୍କୁ ତ ଏ ବିଷୟରେ ସବୁ କହିସାରିଛି। ମୁଁ ଆପଣଙ୍କୁ ଏବେ ଡାଇରେକ୍ଟ ଆପ୍ଲାଏର ପ୍ରୋସେସ୍ କହିବି। ଦେଖିପାରୁଥିବେ, ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖାଯିବ, notification PDF link 1, notification PDF link 2, notification PDF link 3। ତ ପିଲାମାନେ ଦେଖନ୍ତୁ, ଯଦି ଆପଣ ଟିଚିଂ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ PDF ଲିଙ୍କ 1 ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହୁଛି। ତ ପ୍ରଥମେ ମୁଁ ଆପଣଙ୍କୁ ଲିଙ୍କ 1 ବିଷୟରେ କହିବି। ତ ସିମ୍ପଲି ଏ ଯେଉଁ ଲିଙ୍କ 1 ଲେଖାଯାଇଛି, ଏଠାରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ କଲେକ୍ଟର ଅଫିସ୍ ତରଫରୁ ଆସିଥିବା ନୋଟିଫିକେସନଟି ଦେଖିବାକୁ ମିଳିବ। ତ ପିଲାମାନେ ଦେଖନ୍ତୁ, ଯେହେତୁ ଏଥିରେ ଟିଚିଂ ଷ୍ଟାଫ୍ ପାଇଁ ଭେକେନ୍ସି ରହିଛି, ଡିଫରେଣ୍ଟ ଟାଇପ୍ର ଆପଣଙ୍କର କଲେଜରେ ଭେକେନ୍ସି ରହିଛି, ସରି ଫ୍ରେଣ୍ଡସ୍, ଆପଣଙ୍କର କଲେଜ ନାହିଁ, ଆପଣଙ୍କର କଲେକ୍ଟର ଅଫିସ୍ ଅଣ୍ଡରରେ ଯେଉଁ ଆସୁଥିବା ହାୟର ସେକେଣ୍ଡାରୀ ସ୍କୁଲରେ ଭେକେନ୍ସି ରହିଛି। ଦେଖିପାରୁଥିବେ, ମେନସନ୍ ଅଛି, ହାୟର ସେକେଣ୍ଡାରୀ ସ୍କୁଲରେ ଆପଣଙ୍କର ଭେକେନ୍ସି ରହିବ, ଯାହାକି ଆପଣଙ୍କର କଲେକ୍ଟର ଅଫିସ୍ ଅଣ୍ଡରରେ ଏଇ ଯେଉଁ ଭେକେନ୍ସିଟି ଫିଲ୍ଅପ୍ କରାଯାଉଛି। ଯେଉଁ ଜିଲ୍ଲା ପାଇଁ ଆସିଥାଏ, ସେଇ ଜିଲ୍ଲାର କଲେକ୍ଟର ଅଫିସ୍ ଦ୍ୱାରା ହିଁ ଏଇ ଭେକେନ୍ସିଟି ଫିଲ୍ଅପ୍ କରାଯିବ। ଦେଖିପାରୁଥିବେ, ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, PGT physics ରହିଛି ଆଉ ଜୁଲୋଜି ରହିଛି। ଆପଣଙ୍କ କେମିଷ୍ଟ୍ରି ପୋଷ୍ଟ ପାଇଁ ଭେକେନ୍ସି ରହିଛି। କ'ଣ କ୍ୱାଲିଫିକେସନ୍ ରହିଛି, ମେନସନ୍ ଅଛି, ଚେକ୍ କରି ନେବେ। ଯଦି ଆପଣଙ୍କର ଏ କ୍ୱାଲିଫିକେସନ୍ ଥିବ, ମିନିମମ୍ ତ ଆପଣଙ୍କର ଡିଗ୍ରୀ ପାସ୍ ରହିଛି, ଏହା ସହିତ ବିଏଡ଼୍ କରିଥିଲେ ବି ଏଥିରେ ଆପ୍ଲାଏ କରିପାରିବେ। ତ ଚେକ୍ କରିବେ। ମୁଁ ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ କହିଦେଉଛି। ସିଲେକ୍ସନ୍ ପ୍ରୋସେସ୍ ତ ସେମ୍ ରହିଛି, କିଛି ବି ଚେଞ୍ଜ ନାହିଁ। ତ ପିଲାମାନେ ଦେଖନ୍ତୁ, ଟିକେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଶେଷରେ ଆପଣଙ୍କୁ ଏଇଭଳି କିଛି ଦେଖିବାକୁ ମିଳିବ। ଏଠାରେ ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମ ଦେଖିବାକୁ ମିଳିବ।
ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିବେ କିପରି? ଫଟୋଟିକୁ ଆଟାଚ୍ କରିବେ, ପୋଷ୍ଟ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ଲେଖିବେ। ଏହାପରେ ଆଡ୍ରେସ୍ ଲେଖିବେ। ଯାହା ବି ଆପଣଙ୍କର ସବୁ ଇନଫର୍ମେସନ୍ ଥିବ, ସବୁ ଇନଫର୍ମେସନ୍କୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ କ୍ୱାଲିଫିକେସନ୍, ଶେଷରେ ଆପଣଙ୍କର ଫୁଲ୍ ସିଗ୍ନେଚର, ଡେଟ୍ ଏବଂ ପ୍ଲେସ୍। ତ ପିଲାମାନେ, ଏଇଭଳି ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏକ ଆଡ୍ରେସ୍ଟି ବି ଶୋ ହେଉଥିବ। କେଉଁଠି ଶୋ ହେବ? ଡାଇରେକ୍ଟ ଆପଣମାନେ ହେଡ଼ିଂକୁ ଭିଜିଟ୍ କରିବେ। ଦେଖିପାରୁଥିବେ, ଆପଣଙ୍କୁ ଏଠାରେ ଏକ ଆଡ୍ରେସ୍ଟି ଶୋ ହେଉଥିବ। ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଜାନୁଆରୀ 31 ପୂର୍ବରୁ ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ। ତ ପିଲାମାନେ, ଏହା ଥିଲା ଏଇ ପ୍ରଥମ ଲିଙ୍କରେ ଆପ୍ଲାଏ କରିବାର ପ୍ରୋସେସ୍। ତ ଦେଖନ୍ତୁ, ଏ ଯେଉଁ ଭେକେନ୍ସି ରହିଛି ଡିଫରେଣ୍ଟ ଟାଇପ୍ର, ଦେଖନ୍ତୁ, ଭିନ୍ନ ଭିନ୍ନ ଜିଲ୍ଲାର କଲେକ୍ଟର ଅଫିସ୍ ତରଫରୁ ଆସିଛି। ଯଦି ଆପଣଙ୍କ ଜିଲ୍ଲା ପାଇଁ ଭେକେନ୍ସି ଆସିଥାଏ ତ ଆପ୍ଲାଏ କରିବେ, ନଥିଲେ ବି ଆପ୍ଲାଏ କରିପାରିବେ। କାରଣ ଏଥିରେ ମେନସନ୍ ନାହିଁ ଯେ ଏଇ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ, ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ ଜିଲ୍ଲାରେ ଭେକେନ୍ସି ଅଛି କି ନାହିଁ, ତ କମେଣ୍ଟ ବି କରିପାରିବେ। ଏହାପରେ ସିମ୍ପଲି ବ୍ୟାକ୍ ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ପୁନର୍ବାର ଆପଣମାନେ ସିମ୍ପଲି ଯେଉଁ ନୋଟିଫିକେସନ୍ PDF ଲିଙ୍କ 2 ଅଛି, ଏ ଲିଙ୍କ 2 ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସିମ୍ପଲି କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଦେଖିବାକୁ ମିଳିବ। ଦେଖନ୍ତୁ, ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖିପାରୁଥିବେ ଯେ କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏଥିରେ ସୁପରିଟେଣ୍ଡେଣ୍ଟ ପାଇଁ ପୋଷ୍ଟ ରହିଛି, କାଉନସିଲର ପାଇଁ ପୋଷ୍ଟ ରହିଛି, ପ୍ରୋବେସନ୍ ଅଫିସର ପାଇଁ ପୋଷ୍ଟ ରହିଛି ଏବଂ ଟୁ ହାଉସ୍ ମଦର ପାଇଁ ଭେକେନ୍ସି ରହିବ। ଦେଖିପାରୁଥିବେ, କେଉଁ ପୋଷ୍ଟ ପାଇଁ କେତେ ଦରମା ରହିବ ସେ ବିଷୟରେ ବି ଲେଖାଯାଇଛି। ଭଲ ଭାବରେ ଚେକ୍ କରିନେବେ ଏବଂ ଜବ୍ ପ୍ରୋଫାଇଲ୍ କ'ଣ ରହିଛି ସେ ବିଷୟରେ ବି ଲେଖାଯାଇଛି। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟିଂ ରହିଛି ଆପଣଙ୍କର CCI department, CCI ଡିପାର୍ଟମେଣ୍ଟରେ ପୋଷ୍ଟିଂ ରହିବ ବା ଚାଇଲ୍ଡ ଶିଶୁ ସୁରକ୍ଷା ବିଭାଗରେ ଆପଣଙ୍କର ପୋଷ୍ଟିଂ ରହିବ। କାରଣ ଡିଫରେଣ୍ଟ ଟାଇପ୍ର ଡିପାର୍ଟମେଣ୍ଟରେ ଆପଣଙ୍କର ପୋଷ୍ଟିଂ ରହିଛି। ଯେଉଁ ଭେକେନ୍ସିଟି ରହିଛି ଆପଣଙ୍କର କଲେକ୍ଟର ଅଫିସ୍ ବା ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍ ଦ୍ୱାରା ହିଁ ଭେକେନ୍ସିଟି ଫିଲ୍ଅପ୍ କରାଯାଉଛି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଥିରେ ବି ଶେଷରେ ଏକ ଆପ୍ଲିକେସନ୍ ଫର୍ମ ମିଳିଯିବ। ଦେଖିପାରୁଥିବେ, ଏହା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ତ ପିଲାମାନେ, ଏହା ହେଉଛି ଆପ୍ଲିକେସନ୍ ଫର୍ମ। ତ ସିମ୍ପଲି ଫର୍ମଟିକୁ ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କଲା ପରେ ଫଟୋଟିକୁ ଆଟାଚ୍ କରିବେ। ଏହାପରେ ଦେଖନ୍ତୁ, ନେମ୍ ଲେଖିବେ। ଏହାପରେ ଆପଣଙ୍କର କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ଲେଖିବେ। ଆପଣଙ୍କୁ ହେଡ଼ିଂରେ ଲେଖାଯାଇଛି କେଉଁ କେଉଁ ପୋଷ୍ଟ ଅଛି, କ'ଣ ଯୋଗ୍ୟତା ଅଛି, ଭଲ ଭାବରେ ପଢ଼ିବେ। ଏହାପରେ କ୍ୱାଲିଫିକେସନ୍ ଲେଖିବେ। ଏହାପରେ ଆପଣଙ୍କ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ବା ଯଦି ଆପଣମାନେ ପୂର୍ବରୁ କିଛି ଜବ୍ କରିଥିଲେ, ଆପଣଙ୍କର କିଛି ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତ ସେ ବିଷୟରେ ମେନସନ୍ କରିପାରିବେ। ତ ପିଲାମାନେ, ଏଇଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ, ସିଗ୍ନେଚର, ଡେଟ୍, ପ୍ଲେସ୍ ମେନସନ୍ କରିବେ। ଏହାପରେ ଆପଣଙ୍କ ଏଠାରେ ଯେଉଁ ଆଡ୍ରେସଟି ଶୋ ହେଉଥିବ, ତ ଏଇ ଆଡ୍ରେସରେ ସେଣ୍ଡ କରିବେ। ଦେଖନ୍ତୁ, ଏଇ ପୋଷ୍ଟ କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ, ମେଲ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ତ ଏହା ଥିଲା ସେକେଣ୍ଡ ଜବ୍ର ଇନଫର୍ମେସନ୍। ଏବେ ବ୍ୟାକ୍ ଆସନ୍ତୁ ପିଲାମାନେ। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ ପୁନର୍ବାର। ଏଠାରେ ଦେଖନ୍ତୁ, PDF ଲିଙ୍କ 3 ଅଛି, ତ ଏ ଲିଙ୍କ 3 ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଶୋ ହେବ। ଏଠାରେ ଆପଣଙ୍କୁ ଯୋଗାଣ ସହାୟକ ପୋଷ୍ଟ ନୋଟିଫିକେସନଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, application form the post of ଯୋଗାଣ ସହାୟକ ବା ଗ୍ରାମ ଯୋଗାଣ ସହାୟକ ପୋଷ୍ଟରେ ଭେକେନ୍ସି ରହିଛି। ଏଥିପାଇଁ ବି ଆପଣଙ୍କର ଏଜ୍ ଡିଫରେଣ୍ଟ ରହିବ। ଏହାପରେ ଆପଣଙ୍କର କ୍ୱାଲିଫିକେସନ୍ ବି ଦେଖନ୍ତୁ, ମେଟ୍ରିକ୍ ପାସ୍ ରହିଛି। ମେଟ୍ରିକ୍ ପାସ୍ ପିଲାମାନେ ଏ ପୋଷ୍ଟ ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କର ଏଥିରେ 6000 ପର୍ ମନ୍ଥ ବା ଆପଣଙ୍କୁ 6000 ଟଙ୍କା ପର୍ ମନ୍ଥ ସାଲାରୀ ମିଳିପାରିବ। ଦେଖନ୍ତୁ, ଏଥିରେ କିପରି ଆପ୍ଲାଏ କରିବେ? ଏଥିରେ ବି ସେମ୍ ଫର୍ମାଟ୍ ରହିଛି। ଆପଣଙ୍କୁ ଶେଷରେ ଏକ ଆପ୍ଲିକେସନ୍ ଫର୍ମ ମିଳିବ, ଫଟୋଟିକୁ ଆଟାଚ୍ କରିବେ ଏବଂ ନେମ୍, ଯାହା ବି ଆପଣଙ୍କ ଇନଫର୍ମେସନ୍ ଥିବ, ସବୁ ଇନଫର୍ମେସନ୍କୁ ଭଲ ଭାବରେ ଫିଲ୍ଅପ୍ କରିନେବେ। ପିଲାମାନେ, ଫିଲ୍ଅପ୍ କଲା ପରେ ଯାହା ବି ଡକୁମେଣ୍ଟ ଲେଖାଯାଇଛି, ସବୁ ଡକୁମେଣ୍ଟକୁ ଆଟାଚ୍ କରିବେ। ଡକୁମେଣ୍ଟ ଲିଷ୍ଟ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଦେଖିପାରୁଥିବେ, ସବୁ PDFରେ ମେନସନ୍ ଅଛି, ଭଲ ଭାବରେ ପଢ଼ିବେ। ଏହାପରେ ଦେଖନ୍ତୁ, ଏଠାରେ ବି ଏକ ଆଡ୍ରେସଟି ଅଛି। ଏହି ଆଡ୍ରେସରେ ଆପଣଙ୍କୁ 31/1/2024 ପୂର୍ବରୁ ଏହି ଫର୍ମଟିକୁ ସେଣ୍ଡ କରିବାକୁ ମିଳିବ। ଦେଖିପାରୁଥିବେ, ଅଫିସିଆଲ ଆଡ୍ରେସ୍ ବି ମେନସନ୍ ଅଛି। ପିଲାମାନେ, ଏ ଯେଉଁ ଭେକେନ୍ସି ରହିଛି, ଭେକେନ୍ସିରେ କେବଳ ଯେଉଁ ଜିଲ୍ଲା ପାଇଁ ପୋଷ୍ଟ ଆସିଛି, ସେଇ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। କାରଣ ଏହା ହେଉଛି ଏକ ପଞ୍ଚାୟତ ଲେଭେଲ୍ ଜବ୍। ପଞ୍ଚାୟତ, ଆପଣଙ୍କର ପଞ୍ଚାୟତ ଅଣ୍ଡରରେ ପୋଷ୍ଟିଂ ରହିବ ଯୋଗାଣ ସହାୟକ ପୋଷ୍ଟରେ। ତ ଏଇଭଳି ଭାବରେ ସବୁ ଜିଲ୍ଲା ପାଇଁ ପୋଷ୍ଟ ଆସିଥାଏ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଜିଲ୍ଲାରେ ଭେକେନ୍ସି ଆସିଛି କି ନାହିଁ, ତ କମେଣ୍ଟ କରିପାରିବେ। ମୁଁ ଟ୍ରାଏ କରିବି ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ଜିଲ୍ଲା ପାଇଁ ଯାହା ଭେକେନ୍ସି ଥିବ ସେ ବିଷୟରେ ଇନଫର୍ମେସନ୍ ଦେବି। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ଆପ୍ଲାଏ କରିବାର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣ ଅନ୍ୟ କୌଣସି ଜିଲ୍ଲାରେ ଦେଖୁଛନ୍ତି ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ି, ତ ଲିଙ୍କ 1 ଏବଂ ଲିଙ୍କ 2ରେ ଥିବା ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ।